ଯାଜପୁର ଖବର, ଏକେ ନ୍ୟୁଜ୍ ଓଡ଼ିଶା। ଯାଜପୁରରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର କ୍ଲଷ୍ଟର ସ୍ତରୀୟ ପ୍ରଶିକ୍ଷଣ ଶିବିର, ସତ୍ୟନିଷ୍ଠା ଓ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକତା ଉପରେ ଗୁରୁତ୍ୱ। ଡିଜିଟାଲ ଯୁଗରେ ସାମ୍ବାଦିକତାର ଦାୟିତ୍ୱବୋଧ, ସତ୍ୟତା ଯାଞ୍ଚ ଓ ନିର୍ଭରଯୋଗ୍ୟ ସମ୍ବାଦ ପରିବେଷଣକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲା ଷଠିପୁରଠାରେ ଏକ ଦିନିକିଆ ଦ୍ୱିତୀୟ କ୍ଲଷ୍ଟର ସ୍ତରୀୟ ପ୍ରଶିକ୍ଷଣ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ରାଜ୍ୟ ସଭାପତି ମନୋଜ କୁମାର ଶତପଥୀ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ଓ ମା ବିରଜାଙ୍କ ପଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଉଦ୍‌ଘାଟନ କରିଥିଲେ। ଭଦ୍ରକ, ବାଲେଶ୍ୱର, ମୟୁରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ ଓ ଢେଙ୍କାନାଳ ଆଦି 11ଟି ଜିଲ୍ଲାର ବହୁ ସଂଖ୍ୟାରେ ସାମ୍ବାଦିକମାନେ ଯୋଗ ଦେଇଥିଲେ। ପ୍ରଶିକ୍ଷକ ଅରବିନ୍ଦ ଦାସ ଏବଂ ନନ୍ଦିଘୋଷ ସାଟେଲାଇଟ୍ ଚ୍ୟାନେଲର ଯଯାତି କେଶରୀ ମହାନ୍ତି ଡିଜିଟାଲ ମିଡିଆର ବିକାଶ ଓ ଏହାର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ସାଙ୍ଗଠନିକ ସମ୍ପାଦକ ଗୌରାଙ୍ଗ ଚରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦେଖନ୍ତୁ, ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ହେଉଛି ଗୋଟେ ଟ୍ରେନିଂ କ୍ୟାମ୍ପ। 11ଟା ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଟ୍ରେନିଂ କ୍ୟାମ୍ପ କରାହେଇଥିଲା। ଆଉ ପୂର୍ବରୁ ଆମେ ବରଗଡ଼ରେ ଗୋଟେ ଟ୍ରେନିଂ କ୍ୟାମ୍ପ କରିଥିଲୁ ଗତ ରବିବାର ଦିନ। ଆଜି ଯାଜପୁରରେ କରାଗଲା। ଏଠି ପାଖାପାଖି 150 ସଂଖ୍ୟାର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆ ପରେ ଆମେ ଆର ସପ୍ତାହରେ ରବିବାର ଦିନ ବ୍ରହ୍ମପୁରରେ ରଖିଛେ। ଏ ଟ୍ରେନିଂ କ୍ୟାମ୍ପ କରିବା ପଛରେ ସିଧା ଲକ୍ଷ୍ୟ ରହିଲା, ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ, ଦେଖନ୍ତୁ, ଆମେ ତ ବହୁତ ଜିନିଷ ଜାଣୁନା ନା, ତ ଆମର ଯେଉଁ ଟ୍ରେନର୍ସ ମାନେ ଆସିଥିଲେ, ସେମାନେ ଆମକୁ ବହୁତ ଜିନିଷ ଉପରେ ମାର୍ଗଦର୍ଶନ କରାଇଲେ। ଇଭିନ୍ ଆମେ ଭିଜୁଆଲାଇଜେସନ୍ କେମିତି କରିବା, ବାଇଟ୍ କେମିତି ନେବା, ସ୍କ୍ରିପ୍ଟିଂ କେମିତି କରିବା, କେଉଁ ମ୍ୟାନରରେ କଥାବାର୍ତ୍ତା କରିବା ପବ୍ଲିକ ଫିଲ୍ଡରେ, ସବୁ କଥା ଯିଏ ମାନେ ଗ୍ରାଉଣ୍ଡ ଜିରୋରୁ ନେଇକି ଟପ୍ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସମୟରେ ଆମେ ଯେଉଁ ଟ୍ରେନିଂ କ୍ୟାମ୍ପ କରୁ, ସେଥିରେ ଆମକୁ ଶିଖିବା ପାଇଁ ମିଳିଥାଏ। ତ ଇଏ ଟ୍ରେନିଂ କ୍ୟାମ୍ପର ଲକ୍ଷ୍ୟ ବି ସେଇଟା ହିଁ ଥିଲା। ଆଉ ତତ୍ ସହିତ ଟ୍ରେନିଂ କ୍ୟାମ୍ପ ମାଧ୍ୟମରେ ଆମ ସଂଗଠନ ବି ଆହୁରି ସୁଦୃଢ଼ ହେଉଛି। ଆମେ ପରସ୍ପରକୁ ଜାଣିବା ପାଇଁ ପାଉଛୁ, ମିଶି ପାରୁଛୁ ସମସ୍ତଙ୍କ ସାଙ୍ଗରେ। ଆଗାମୀ ଦିନରେ ବର୍ତ୍ତମାନ ଆମେ 420 ପାଖାପାଖି ସଂଖ୍ୟା ଅଛି, 420 କି 25 ପାଖାପାଖି ସଂଖ୍ୟା ଅଛି ଅଲ୍ ଓଭର ଓଡ଼ିଶା। ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ ଖୁବ୍ ଶୀଘ୍ର by the end of this year, 2026 ସୁଦ୍ଧା ଆମେ 2000 ସଂଖ୍ୟାରେ ଆମ ସଂଖ୍ୟା ପହଞ୍ଚାଇ ପାରିବୁ ଆଉ ଢଙ୍ଗରେ କାମ କରିପାରିବୁ। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଶିକ୍ଷିତ କରିବା ପଛରେ ମୁଖ୍ୟ ଲକ୍ଷ୍ୟ ହେଲା, ଆମ କାର୍ଯ୍ୟକର୍ତ୍ତା ରାସ୍ତାଘାଟରେ ବେଢଙ୍ଗରେ ନ ଇଏ କରନ୍ତୁ। ଆଜି ଯେଉଁ ଡିଜିଟାଲ ମିଡ଼ିଆର କାର୍ଯ୍ୟକର୍ତ୍ତାମାନେ ନିନ୍ଦିତ ଅଛନ୍ତି ମାର୍କେଟରେ, ସେଭଳି ଆକ୍ଟିଭିଟିଜରେ ଆମ କାର୍ଯ୍ୟକର୍ତ୍ତା ନ ରୁହନ୍ତୁ, ସେଥିଲାଗି ଆମେ ଏ ଟ୍ରେନିଂ କ୍ୟାମ୍ପ କରୁଛୁ। ଧନ୍ୟବାଦ।
ଓଡିଏମ୍ ମୁଖ୍ୟ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଯେତେବେଳେ ବନା ହେଇଥିଲା, ତାର ବେସିକ୍ ଲକ୍ଷ୍ୟ ଥିଲା ଯେଉଁମାନେ ଡିଜିଟାଲ ମିଡ଼ିଆରେ ଯେଉଁ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଆପଣ ତାଙ୍କୁ ସାମ୍ବାଦିକ କହିପାରନ୍ତି ବା ଆକ୍ଟିଭିଷ୍ଟ, ମୁଁ ତ ଆକ୍ଟିଭିଷ୍ଟ କହେ, ସେ ଆକ୍ଟିଭିଷ୍ଟ ମାନଙ୍କୁ ଏକଜୁଟ କରିବା ଏବଂ ସେମାନଙ୍କର ଯେଉଁ ପରିଚୟ ଉପରେ ପ୍ରଶ୍ନବାଚୀ ଅଛି। ଆପଣ କିଏ? ଆପଣ ଯେଉଁ ବର୍ତ୍ତମାନ ବୁମ୍ ଲଗେଇ ମୋ ସାଙ୍ଗରେ ଠିଆ ହେଇଛନ୍ତି, ଆପଣ କିଏ? କଲେକ୍ଟର ଚିହ୍ନିଛନ୍ତି ଆପଣଙ୍କୁ? ଏସ୍ପି ଚିହ୍ନିଛନ୍ତି ଆପଣଙ୍କୁ? ନାଇଁ ନା। ତ ସେମାନେ ଚିହ୍ନିବା, ଆପଣଙ୍କ ନିଜସ୍ୱ ପରିଚୟ ଗୋଟେ ରହିବା ଦରକାର ଅଛି, ସେମାନେ ଚିହ୍ନିବା ଦରକାର ଅଛି। ଆଉ ସେଇଟା ମୁଁ ଏକଲା ଚିହ୍ନିଲେ ହେବ ନାହିଁ। ତା ପାଇଁ ଆମକୁ ସମସ୍ତଙ୍କୁ କଲେକ୍ଟିଭଲି ଫାଇଟ୍ କରିବା ପାଇଁ ପଡ଼ିବ। ସେ କଲେକ୍ଟିଭ ଫାଇଟ୍ କରିବା ପାଇଁ ଆମେ ଏକଜୁଟ ହେଇଛନ୍ତି। ଆପଣ ମୋ ଆଗରେ ଠିଆ ହେଇଛନ୍ତି, ମୁଁ ଆପଣଙ୍କ ଆଗରେ ଠିଆ ହେଇଛି। That's all.
ଅଶେଷ ଅଶେଷ ଧନ୍ୟବାଦ ସାର୍।
Thank you.
ଡିଜିଟାଲ ମିଡିଆ ମହାସଂଘର ଷଠିପୁରଠାରେ ଯେଉଁ ଆମର ପ୍ରଶିକ୍ଷଣ ଶିବିର ହେଇଥିଲା, ଏଠି ଅତିଥି ରୂପରେ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ। ଯାହା ହଉ, ଆମ ଅଞ୍ଚଳରେ ସାରା ଓଡ଼ିଶାରେ ଡିଜିଟାଲ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନେ ଏକତ୍ରିତ ହେଲେ, ସେଥିପାଇଁ ଖୁସି ଲାଗୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସମାଜ ସେବା କ୍ଷେତ୍ରରେ ସାମ୍ବାଦିକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଉଦ୍ଦେଶ୍ୟରେ ସେ ଆହୁରି ନିଜକୁ ଆଗକୁ ବଢ଼ନ୍ତୁ ଏବଂ କାମ କରନ୍ତୁ ବୋଲି କାମନା କରୁଛୁ।
ସାର୍, ସତ୍ୟର ଖବର ସଂଗ୍ରହ କରିଗଲେ ଗୋଟେ ସାମ୍ବାଦିକକୁ ସରକାର କାହିଁ ଚାପ ପ୍ରଭାବ ଦଉଛନ୍ତି ଆଉ ସାମ୍ବାଦିକକୁ ଚୁପ୍ କରିବା ପାଇଁ ପ୍ରଶାସନରେ?
ଶୁଣନ୍ତୁ, ବର୍ତ୍ତମାନ ଯୁଗରେ ଆପଣମାନେ ଯଦି ନିରପେକ୍ଷ ସାମ୍ବାଦିକତା କରିବାକୁ ଚେଷ୍ଟା କରିବେ, ତାହେଲେ ବିଭିନ୍ନ ଚାପ ଆପଣଙ୍କ ଉପରେ ପଡ଼ିବ। ତେଣୁ ଚାପକୁ କେମିତି ଆପଣ ଟ୍ୟାକେଲ୍ କରି ଆଗକୁ ବଢ଼ିବେ, ନିରପେକ୍ଷତା ଅବଲମ୍ବନ କରିବେ ଏବଂ ଜନସାଧାରଣଙ୍କ କଥାଟା ଆଗକୁ ଆଣିବେ, ସେଟା ଆପଣଙ୍କୁ ସେ ଉଦ୍ଦେଶ୍ୟରେ ବହୁତ ଆଗକୁ ବଢ଼ିବାକୁ ହେଲେ କଷ୍ଟଦାୟକ ରାସ୍ତା। ତେଣୁ କଷ୍ଟଦାୟକ ରାସ୍ତା, ସତ୍ୟର ରାସ୍ତାଟା ସବୁବେଳେ କଷ୍ଟଦାୟକ, କିନ୍ତୁ ସଫଳତା ନିଶ୍ଚିତ।
ମିଡ଼ିଆ ମହାସଂଘର ଉପସଭାପତି।
ଆଜି ଯେଉଁ ଓଡିଏମ୍ର ବୈଠକ ହେଉଥିଲା, ବୈଠକର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କେଉଁ ଉଦ୍ଦେଶ୍ୟରେ ବୈଠକଟି ହେଉଥିଲା?
ଦେଖନ୍ତୁ, ବର୍ତ୍ତମାନ ସମାଜରେ ଡିଜିଟାଲ ମିଡ଼ିଆ ମାଧ୍ୟମରେ ହିଁ ନ୍ୟୁଜ୍ ପ୍ରସାରଣ ମୁଖ୍ୟତଃ ହେଉଛି।
ପ୍ରତି ଦେଖନ୍ତୁ, ସକାଳୁ ମୋବାଇଲ ଖୋଲିଦେଲେ ଆପଣ ନ୍ୟୁଜ୍ ସବୁ ଡିଜିଟାଲ ମିଡ଼ିଆରେ ସମସ୍ତେ ଦେଖିପାରୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେମାନେ କିଛି ଶିଖିବା। ଆମେ ଫୋନ୍ଟା ଧରିକି ଖାଲି ଗୋଟେ ନ୍ୟୁଜ୍ ବନେଇଦେଲେ, ଆଣିକି ଛାଡ଼ିଦେଲେ, ବିନା ଏଡ଼ିଟିଂ କିଛି ନାହିଁ। କାଲି ଯେତେବେଳେ ପ୍ରୋବ୍ଲେମଟା ହେଉଛି, ସେତେବେଳେ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ସବୁ ଭଲ ଭଲ ସୁନାମଧନ୍ୟ ଟ୍ରେନର୍ ମାନେ ଆସିଥିଲେ। ଆମ ସଂଘ ତରଫରୁ ମନୋଜ ଶତପଥୀ, ଯେଉଁ ଆମ ସଭାପତି ଅଛନ୍ତି, ରାଜ୍ୟ ସଭାପତି, ତାଙ୍କ ନିର୍ଦ୍ଦେଶରେ ଏଇଟା ଆମର ସେକେଣ୍ଡ ହେଲା ଡିଜିଟାଲ କ୍ୟାମ୍ପ ହେଲା। ୟା ଆଗରୁ ବରଗଡ଼ ବି ହେଇଥିଲା। ଦେଖନ୍ତୁ, ମୁଁ ଭାବୁଛି ଅନ୍ୟ ସଂଘରେ ବୋଧେ ଏମିତି ହୁଏନି। ଆମର ସଂଘ ଖୁବ୍ ଅଳ୍ପ ଦିନ, କିନ୍ତୁ ଆମର ସଂଖ୍ୟା ମିନିମମ୍ 450, 500 ପାଖାପାଖି ପହଞ୍ଚିଗଲାଣି ଅଳ୍ପ ଦିନ ଭିତରେ। ଏଇ ଟ୍ରେନିଂ କ୍ୟାମ୍ପର ଆମର ମୁଖ୍ୟତଃ ହେଲା ଆମେ କେମିତି ନ୍ୟୁଜ୍କୁ ପରିବେଷଣ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଆମେ କେମିତି ଅସୁବିଧା ନ ଭୋଗିବା। ଅସୁବିଧା ଯଦି ଆମେ ପଡ଼ିବା, ତାହେଲେ ଆମେ କାମ କରିପାରିବାନି। ମୁଖ୍ୟତଃ ଆମର ଲକ୍ଷ୍ୟ ହେଲା ଆମେ ସଚ୍ଚୋଟ ଭାବରେ ନ୍ୟୁଜ୍କୁ ଭଲ ଭାବରେ କେମିତି ଫଟୋ ଉଠାଇ ପାରିବା, କେମିତି ଲୋକଙ୍କ ପାଖରୁ ନ୍ୟୁଜ୍ଟା ସଂଗ୍ରହ କରିପାରିବା। ଆମେ ଯାଉଛନ୍ତି ଗୋଟେ ଗାଁକୁ, କାଠ କଟା ହେଉଥିବ, ଆମେ ତ ତାକୁ ଡାଇରେକ୍ଟ ମନା କରିପାରିବାନି, ତୁ କାହିଁକି କାଠ କାଟୁଛୁ, ସେ ଆମକୁ ଉପରେ ରାଗିବ। ଆମେ ତାକୁ କେମିତି ଭାବରେ ତା ସହିତ ଡିଲ୍ କରିକି ସେ ନ୍ୟୁଜ୍ଟା କଲେକ୍ଟ କରିପାରିବା, ତାର ହେଲା ମୁଖ୍ୟ ଉଦ୍ଦେଶ୍ୟ ଆମର। ତେଣୁ ଆଜି ଯେଉଁ ଆମର ଟ୍ରେନର୍ ଆସିଥିଲେ, ବହୁତ ଆମକୁ ଶିକ୍ଷଣ ଦେଲେ। ଆଉ ସମସ୍ତେ ଯଦି ଏଥିରୁ କିଛି କିଛି ଶିଖନ୍ତି, ନିଶ୍ଚିତ ଭାବରେ ଆମ ଡିଜିଟାଲ ମିଡ଼ିଆ ଆଗକୁ ବହୁତ ଉନ୍ନତି କରିବ। ଆଉ ଆମର ଆଗାମୀ ଦିନରେ ବହୁତ ବଡ଼ ଲକ୍ଷ୍ୟ ଅଛି।
ଆଗାମୀ ଦିନରେ ସାର୍ ଯୋଜନା ସବୁ କ'ଣ?
ଆମେ ଆମର ନିଜସ୍ୱ ପରିଚୟ ଆମେ ନିଜେ ସୃଷ୍ଟି କରିବୁ। ବର୍ତ୍ତମାନ ସମାଜରେ ଡିଜିଟାଲ ମିଡ଼ିଆକୁ ଲୋକ, ବଡ଼ ବଡ଼ ସବୁ ଚ୍ୟାନେଲ୍ ଅଛନ୍ତି, ସେମାନେ କେହି ଭଲ ପାଉନାହାନ୍ତି ସତ କଥା କହିବାକୁ ଗଲେ। କିନ୍ତୁ ଆମେ ନିଜର ପରିଚୟ ଆମେ ନିଜେ ସୃଷ୍ଟି କରିବା। ଆମେ ଯାଇକି ବାରମ୍ବାର ଏସ୍ପିଙ୍କ ସହିତ, କଲେକ୍ଟର ସହିତ ଦେଖା କରିପାରିବା, ଲୋକଙ୍କର ସାହାଯ୍ୟ କରିପାରିବା, ଲୋକଙ୍କର କିଛି ଭଲ କାମ ଯଦି କରିପାରିବା, ନିଶ୍ଚିତ ଭାବରେ ଆମ ଡିଜିଟାଲ ମିଡ଼ିଆ ଆଗକୁ ଯିବ। ଆଉ ଆମେ ସଂଘବଦ୍ଧ ଭାବରେ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ଆମକୁ କେମିତି ପେନ୍ସନ୍ ଯୋଜନା ହେଉ, ଆମେ କେମିତି ଗୋପବନ୍ଧୁ ଯୋଜନା ଯେଉଁ ଚାଲିଛି, ସମସ୍ତେ କେମିତି ପାଇକି ତା'ର ବେନିଫିଟ୍ ନେବେ ଏବଂ ସମାଜକୁ ମୁଖ୍ୟ ସ୍ରୋତରେ ସମସ୍ତ ଯେଉଁ ଲୋକମାନେ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ଆଣିକି ତାଙ୍କ ପ୍ରତି କେମିତି ନ୍ୟାୟ ସେମାନେ ପାଇପାରିବେ, ସେସବୁ ଆମର ମୁଖ୍ୟ ଉଦ୍ଦେଶ୍ୟ।
କେତେ ଗୋଟି ଜିଲ୍ଲାରୁ ଆସିଥିଲେ?
ଆଜି ଆମର 12ଟା ଜିଲ୍ଲାରୁ ସବୁ ଆସିଥିଲେ। ପ୍ରାୟ ସବୁ ଜିଲ୍ଲାରୁ, ଆମର 30ଟା ଜିଲ୍ଲାରୁ ତ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜି 12ଟା ଜିଲ୍ଲା ଆସିଥିଲେ। ସକାଳେ ଟିକେ ବର୍ଷା ହେଲା, ତେଣୁ ଟିକେ ସଂଖ୍ୟା କମିଲା। ତଥାପି ଆମେ ଭାବୁଛୁ 160-70 ଜଣ ହେଇଛନ୍ତି। ଏଇଟା ଓଡ଼ିଶା ଆମର ନେକ୍ସଟ ରବିବାର ଅଛି, ଆମର ଗଞ୍ଜାମ ବ୍ରହ୍ମପୁରରେ ଅଛି। ଗତ ରବିବାର ଥିଲା ବରଗଡ଼ରେ। ଏଇଟା ଆମର ତିନିଟା ତିନି ଭାଗରେ କରିଦିଆଯାଇଥିଲା। ଓଡ଼ିଶାଙ୍କ ଭାଗ 30ଟା ଜିଲ୍ଲାର ସମସ୍ତଙ୍କ ଭାଗରେ ଅଲଗା ଅଲଗା ହେଇଥିଲା। ଆଗାମୀ ଦିନରେ ଆମେ ଆନୁଆଲ୍ ଫଙ୍କସନ୍ କରିବାକୁ ଯାଉଛୁ, ଯେଉଁଥିରେ କି ଆମର ଗେଟ୍ ଟୁଗେଦର ଗୋଟେ ହେବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମର ଯେଉଁ ଅଛନ୍ତି ସଭାପତି, ତାଙ୍କ ନିର୍ଦ୍ଦେଶରେ ସବୁ ହେବ।
କେତେ ଆଦୃତ ହେଉଛି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ କେତେ?
ନିଶ୍ଚିତ ଭାବରେ ମୁଁ ଦେଖିବାକୁ ଗଲେ ଆମ ଡିଜିଟାଲ ମିଡ଼ିଆ ସଂଘ ଖୁବ୍ ଅଳ୍ପ ଦିନର, କିନ୍ତୁ ବହୁତ ଆଦୃତ ହେଲାଣି। ଏଥିରେ ଆମର ବହୁତ ସମାଜସେବୀ ବି ଯୋଡ଼ି ହେଉଛନ୍ତି ଏବଂ ଲୋକଙ୍କ ଭଲ ପାଇବା ଆମ ପ୍ରତି ନିଶ୍ଚିତ ଅଛି। ନହେଲେ ଆମେ ଏତେ ବଡ଼ ବଡ଼ ଆଜିକା ଡେଟ୍ରେ ଆମେ ପାଣିକୋଇଲିରେ ଆସିକି ଯାଜପୁର କ୍ଲଷ୍ଟରରେ 13ଟା ଜିଲ୍ଲା, 12ଟା ଜିଲ୍ଲା ସଂଗଠନ ହୋଇପାରିନଥାନ୍ତୁ। ସବୁ ଜିଲ୍ଲାରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ମୟୁରଭଞ୍ଜରୁ ଆସିଛନ୍ତି, କେନ୍ଦୁଝରରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, ବହୁତ ଜିଲ୍ଲାରୁ ଆସିଛନ୍ତି। ନିଶ୍ଚିତ ଭାବରେ ତ ଆମେ କହିବୁ, ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଲୋକଙ୍କର ଭଲ ପାଇବା ଆମକୁ ମିଳୁଛି। ଆଗାମୀ ଦିନରେ ଆପଣମାନେ ହିଁ ଡିସାଇଡ଼୍ କରିବେ ଆମେ କେମିତି କ'ଣ କାମ କରୁଛୁ।
ଆମର ସଭାପତି, ଆଜି ଯେଉଁ ଟ୍ରେନିଂ ସେଣ୍ଟର ଥିଲା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଯାଜପୁରରେ, 13ଟି ଜିଲ୍ଲାକୁ ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଟ୍ରେନିଂ ସେଣ୍ଟରରେ ଥିଲା ସାମ୍ବାଦିକତାର, ଆପଣଙ୍କର ଭିଡ଼ିଓ ହେଉ କିମ୍ବା ଏଡ଼ିଟିଂ ହେଉ, ପ୍ରତିଟି କ୍ଷେତ୍ରରେ ଆମେ ଜାଣିବା ଦରକାର ସାମ୍ବାଦିକତାରେ ଗ୍ରାଉଣ୍ଡ ଜିରୋରେ କେମିତି କ'ଣ ସୁଟିଂ ହେବା ଦରକାର, ସ୍କ୍ରିପ୍ଟ କେମିତି ରହିବା ଦରକାର। ଏବଂ ଯେଉଁ ଆଉ ଗୋଟେ ଜିନିଷ ସାର୍ କହିଲେ, ତଥ୍ୟ ନଥିଲେ ଆପଣ ସବୁ ଜାଗାରେ ଫସିଯିବେ। ତଥ୍ୟ ସଂଗ୍ରହ କରନ୍ତୁ। ତଥ୍ୟ ଆଉ ସତ୍ୟ ଏ ଦୁଇଟା ଜିନିଷ ନିହାତି ଦରକାର। ସାମ୍ବାଦିକତା ଆମେ କରୁଛନ୍ତି, ଆପଣ ଜାଣିଥିବେ, ଆପଣ ଏ ଅଞ୍ଚଳରେ କିଛିଟା ବି ଯଦି କୌଣସି ଭୁଲ ତ୍ରୁଟି କିଛି ନ୍ୟୁଜ୍ ହୁଏ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଧମକ ଆସୁଛି। ତ ସେଥିପ୍ରତି ସତ୍ୟ ଆଉ ଗୋଟେ ଆପଣଙ୍କର ପ୍ରୁଫ୍ ଆମ ପାଖରେ ଏମିତି ଜିନିଷ ଥିବ ଯାହାକି ଆମ ବିଗତ ଦିନରେ କେହି ଆମକୁ ହଇରାଣ କରିପାରିବେନି। ସେଥିପ୍ରତି ଯତ୍ନବାନ ହେବା ଦରକାର। ଆଗେ ପ୍ରଥମେ ଆଗେ ପ୍ରୁଫ୍। ତ ତାକୁ ନେଇ ଆଜି ଯେଉଁ ଆମର ଆସିଥିଲେ ନନ୍ଦିଘୋଷ ଟିଭିର କରେସ୍ପଣ୍ଡେଣ୍ଟ ଭୁବନେଶ୍ୱର ମହାନ୍ତି, ଯଯାତି କେଶରୀ ମହାନ୍ତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାମ୍ବାଦିକତା କ୍ଷେତ୍ରରେ ଜଣେଇଲେ, ବୁଝେଇଲେ, ତାକୁ କିଛି ଆମ ଜିନିଷ ଶିଖିବାର ଅଛି। ମାସ୍ କମ୍ୟୁନିକେସନ୍ ଆଉ ଜର୍ଣ୍ଣାଲିଷ୍ଟ, ଏ ଦୁଇଟା ଜିନିଷ ବୁଝିବାର ଅଛି। ମାସ୍ କମ୍ୟୁନିକେସନ୍ କ'ଣ ଆଉ ଜର୍ଣ୍ଣାଲିଷ୍ଟ କ'ଣ? ଆପଣ ମୁଁ କହିଲି ଗ୍ରାଉଣ୍ଡ ଜିରୋରେ ଯଦି ଆମେ
ଗୋଟେ କଥା କହିବୁ, ଆପଣଙ୍କୁ ପଚାରିବୁ ଯେ ଡିଜିଟାଲ ମିଡ଼ିଆ ଆଜିର ଡିଜିଟାଲ ଦୁନିଆରେ କେତେ ଗ୍ରହଣୀୟ, କେତେ ଆବଶ୍ୟକତା ଅଛି?
ବର୍ତ୍ତମାନ ଆପଣ ଡିଜିଟାଲ ହିଁ ଗ୍ରହଣୀୟ, ଆଦୃତ ନୁହଁ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଯାହାଟେ ଘଟୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବଂ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଫାଷ୍ଟ ଦେଖିପାରିବେ। ତ ସେଥିପ୍ରତି ଡିଜିଟାଲ ମିଡ଼ିଆକୁ ବର୍ତ୍ତମାନ ଗୁରୁତ୍ୱ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ପ୍ରତିଟି କ୍ଷେତ୍ରରେ ଆପଣ ଦେଖିବେ ସମସ୍ତେ ଆରି ଉପରେ ଗୁରୁତ୍ୱ ଦେଉଛନ୍ତି, ନା ସାଟେଲାଇଟ୍ ନା ପ୍ରିଣ୍ଟ ମିଡ଼ିଆ।
ଯଦି ଆଗାମୀ ଦିନରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର କୌଣସି ସଦସ୍ୟଙ୍କର କିଛି ଭୁଲ ତ୍ରୁଟି ହୁଏ, ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ତାଙ୍କ ସାଙ୍ଗରେ କାନ୍ଧ ମିଳାଇବ ତ?
ନିଶ୍ଚିତ ଆଜ୍ଞା। ଇଏ 30ଟି ଜିଲ୍ଲା ଆଜ୍ଞା, ମନୋଜ ଶତପଥୀଙ୍କର ସଭାପତିତ୍ୱରେ 30ଟି ଜିଲ୍ଲାରେ ସତ୍ୟ ଗୋଟେ କଥା କହିଥିଲି ଆପଣଙ୍କର, ଆମେ ଯେଉଁଠି ବି ନ୍ୟୁଜ୍ କରିବା ସେ ଲୋକର କିଛିଟା ଦୁର୍ନୀତି ଥିବା ଦରକାର ଏବଂ ଆମ ମୋବାଇଲରେ କହିଦେବା ଦରକାର, ହେଲେ ଜେଲରେ କୋର୍ଟରେ ଆମେ ସକ୍ସେସ୍ ହେବା ପ୍ରତିଟି କ୍ଷେତ୍ରରେ। ଆଉ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଏବଂ ୱେବ୍ ଡିଜିଟାଲ ଓଡ଼ିଶାରେ ତା'ର ଦବଦବା ରଖିଛି, ଆଗାମୀ ଦିନରେ ରଖିବ।
ଧନ୍ୟବାଦ।
ଯେହେତୁ ଆଜି ଯାଜପୁର ମାଟିରେ ଯେଉଁ ଅଲ୍ ଓଡ଼ିଶା ଡିଜିଟାଲ ମହାସଂଘ ତରଫରୁ ଆଜି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏଠି ହେଇଥିଲା, ବହୁତ ଉପାଦେୟ କାର୍ଯ୍ୟକ୍ରମ ଆଉ ବହୁତ ପ୍ରଶଂସନୀୟ ମଧ୍ୟ। ତେଣୁ ଆଜି ଯେଉଁ ଡିଜିଟାଲ ମିଡ଼ିଆରେ ଯେଉଁ ଭାଇମାନେ କାମ କରୁଛନ୍ତି ବା ଯେଉଁମାନଙ୍କୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି ଭାବୁଛୁ, ତାଙ୍କୁ ମଧ୍ୟ ଆଜି ଏ ବିରଜା ମାଟିରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମା ଏମିତି ତାଙ୍କୁ ଆଗକୁ ଯିବାକୁ ସହାୟ ହୁଅନ୍ତୁ। ତାଙ୍କର ଯେଉଁ ପ୍ରୟାସ ଅଛି, ନିଶ୍ଚିତ ଭାବରେ ଏ ସମାଜର ସେ କାମ କରୁଛନ୍ତି। ତେଣୁ ଏ ସମାଜର ମଙ୍ଗଳ ପାଇଁ ନିଶ୍ଚିତ ଭାବରେ ସେ ନିରପେକ୍ଷତାର ସହିତ କାମ କରନ୍ତୁ। ଯେଉଁମାନେ ଆଜି ଏ ସମାଜ ପାଇଁ ନିହାତି ତାଙ୍କର ଆବଶ୍ୟକତା ଅଛି, ଯେଉଁମାନେ ପ୍ରତିଭାମାନେ ଲୁଚି ରହିଛନ୍ତି, ଯେଉଁମାନେ ଗରିବ ଖଟିଖିଆ ମଜୁରିଆ, ଯେଉଁମାନେ ହିଁ ସଚେତନ ନାଗରିକ ଭାବରେ ସେମାନଙ୍କୁ ଆଗକୁ ଆଣନ୍ତୁ, ସେମାନଙ୍କର ଦୁଃଖ ସୁଖରେ ସାଥୀ ହୁଅନ୍ତୁ, ପ୍ରତ୍ୟେକ ଦୁଃଖୀ ଆଉ ରଙ୍କିମାନଙ୍କୁ ସେମାନେ ସହାୟ ହୁଅନ୍ତୁ। ସେ ବିଶ୍ୱାସ ଭରସା ଏ ଡିଜିଟାଲ ମିଡ଼ିଆ ଉପରେ ଲୋକମାନେ ରଖିଛନ୍ତି। ତେଣୁ ଜନତାଙ୍କର ଏମିତି ସେବା କରନ୍ତୁ, ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। ମୁଁ ନିଶ୍ଚିତ ଭାବରେ ଇଏ ପ୍ରଶଂସନୀୟ କାର୍ଯ୍ୟକ୍ରମକୁ ଧନ୍ୟବାଦ ଜଣାଉଛି। ଏ ଆୟୋଜନ କରିଥିବା ଏ କାର୍ଯ୍ୟକ୍ରମକୁ ସେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଯେଉଁ 13ଟା ଜିଲ୍ଲାରୁ ଆସିଛନ୍ତି, ପ୍ରତ୍ୟେକ ସଭାପତି ସମ୍ପାଦକ, ପ୍ରତ୍ୟେକ ଏ ଅନୁଷ୍ଠାନର ମହାସଂଘର ସଭାପତି ସମ୍ପାଦକ ସମସ୍ତଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ସାମ୍ବାଦିକମାନଙ୍କୁ ସରକାର ପ୍ରତ୍ୟେକ ସମୟରେ ଅବହେଳିତ ଦେଖନ୍ତି, ଅଭିଯୋଗ ମଧ୍ୟ ଆସେ। ଆପଣ ବିଧାୟିକା ହିସାବରେ କ'ଣ ଦେଖନ୍ତି, କ'ଣ କହିବେ ତାଙ୍କୁ ସାମ୍ବାଦିକ?
ନାଇଁ, ମୁଁ ବିଧାୟିକା ହିସାବରେ ମୁଁ ନିଶ୍ଚିତ ଭାବରେ ନିରପେକ୍ଷତାକୁ ସମ୍ମାନ ଦିଏ ଆଉ ପ୍ରଶଂସନୀୟ କରେ। ତେଣୁ ଯେଉଁମାନେ ନିରପେକ୍ଷତା ହିସାବରେ କାମ କରୁଛନ୍ତି, ନିଜକୁ ସମର୍ପିତ କରିଛନ୍ତି ସମାଜ ପାଇଁ, ସେ ନିଶ୍ଚିତ ଭାବରେ ସମାଜରେ ସେ ପ୍ରଶଂସନୀୟ। ସରକାର କ'ଣ କରନ୍ତି, ସରକାରଙ୍କର କେଉଁ କଥାଟା ଆଗକୁ ଚାଲି ଆସିବ, ତାଙ୍କ ମୁଖାଟା ଖୋଲିଯିବ, ତେଣୁ ସେତେବେଳେ ସରକାର ବିରୋଧ କରୁଥିବେ। ଆଉ
ଗତକାଲି ମଧ୍ୟ ଦଶରଥପୁରରେ ରିଲିଫ ବଣ୍ଟନକୁ ନେଇକି ଗୋଟେ ହେଇଛି।
ଦେଖନ୍ତୁ, ଜଣେ ସେଇ ସାମ୍ବାଦିକ ଭାଇ ଉପରେ ଆକ୍ରମଣ ହେଇଛି, ସେ ମେଡ଼ିକାଲରେ ଆଡ଼ମିସନ୍ ହେଇକି ଏବେ ମଧ୍ୟ ଥାନା ଆଗରେ ସେମାନେ ବସିଛନ୍ତି। ସେ କ'ଣ ପାଇଁ ଯାଇଥିଲେ? ତାଙ୍କର ନିଜର ସ୍ୱାର୍ଥ ପାଇଁ ଯାଇନଥିଲେ। ଇଏ ବନ୍ୟା ଅଞ୍ଚଳରେ ଯେଉଁମାନେ ବନ୍ୟା ଅଞ୍ଚଳରେ ଦେଖିବେ, ଏଠିକି 22-23 ଦିନ ହେଲା ବନ୍ୟା ଅଞ୍ଚଳରେ ପାଣି ଘେରରେ ଲୋକମାନେ ଅଛନ୍ତି। ଯଦି ସରକାର ରିଲିଫ ଦେଉଛନ୍ତି, ତାହେଲେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ସେଥିପାଇଁ ସେ ଯାଇଥିଲେ ଯେ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ସେ ଯାଇନଥିଲେ ସେଠି କିଛି ମାନେ ତାଙ୍କର ଯାହା ମତ, ମୋ ମତ ତ ନୁହଁ, ମୁଁ ଦେଖିନେଇ ଯେଉଁଠି ଘଟିଥିଲା ଘଟଣା ମୁଁ ଦେଖିନି, ମୁଁ ଯାହା ସୋସିଆଲ ମିଡ଼ିଆରେ ଦେଖିଛି, ତାଙ୍କର ଯାହା ମତ ଥିଲା ଯେ ମୁଁ ଯାଇଥିଲି ସେଠି ଦେଖିବା ପାଇଁ, ମୋତେ ଆକ୍ରମଣ ହେଲା। ତେଣୁ ଏଟା ବହୁତ ନିନ୍ଦନୀୟ କଥା, ମୁଁ କେବେ ଆକୁ ଗ୍ରହଣ କରିପାରିବିନି। କାହିଁକି ନା ଜଣେ ଭାଇ ଯାଇଛି ଲୋକଙ୍କ ପାଖରେ କ'ଣ ଆସିଛି ପହଞ୍ଚେଇବାର ପ୍ରୟାସ ରଖିଥିଲେ, କିନ୍ତୁ ଏଟା ବହୁତ ନିନ୍ଦନୀୟ କଥା। ତେଣୁ ଏମିତି ନହେବା ଆବଶ୍ୟକ ଅଛି ଆମର ସୋସିଆଲ ମିଡ଼ିଆ ଭାଇମାନଙ୍କ ଉପରେ।
ଏହାପରେ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ, ଯେଭଳି ଦଶରଥପୁର ଗୋଟେ ଘଟଣା ଘଟିଛି, ତାପରେ ପ୍ରଶାସନ
ପ୍ରଶାସନ ଆଉ ଯେଉଁ ଆମର ମୁଖ୍ୟତଃ ରହୁଛି ପ୍ରଶାସନ, ତାପରେ ରହୁଛି ଆଇନ ଶୃଙ୍ଖଳା। ଆଇନ ଶୃଙ୍ଖଳା ବା ଓଡ଼ିଶାରେ ବିପର୍ଯ୍ୟସ୍ତ ଅଛି, ଆଉ ପ୍ରଶାସନ କ'ଣ କରିବ? ପ୍ରଶାସନ ବା ତାଙ୍କ କଥାରେ ଏଠି ଦେଖିଲେନି ଆମର ଯେଉଁ କଥା ହେଲା ଯେ କିଛି କିଛି କଥା ଭାଇମାନେ କିଛି କଥା ଏମିତି ଆସୁଛି ଯେ ସେମାନଙ୍କୁ ନ ଛାପିବା ପାଇଁ। ତେଣୁ ମୋର ଭାଇମାନଙ୍କୁ ରହିବ, ଯେଉଁ ସମାଜର ସେବା କରିବାକୁ ଆଗକୁ ଆସୁଛନ୍ତି, ସେଇ ସତ୍ସାହସର ସହିତ କାମ କରନ୍ତୁ ଆଉ ଜନତାଙ୍କ ସେବା କରନ୍ତୁ।